ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର, ମୁଁ ସୀମା ସ୍ୱାଗତ କରୁଛି ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ। ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରରୁ 60ରୁ 70 କିଲୋମିଟର ଦୂରରେ ଅବସ୍ଥିତ ମା ଶାରଳାଙ୍କ ପୀଠରେ, ଯେଉଁଠି ମା ଅବସ୍ଥାପିତ କରନ୍ତି। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ମାଙ୍କୁ ପୂଜା କରନ୍ତି ବ୍ରାହ୍ମଣମାନେ। ଏଠି ଏକାଦଶୀରେ ମା ଦର୍ଶନ ଦିଅନ୍ତି ଜଗନ୍ନାଥଙ୍କ ରୂପରେ।
ମାଙ୍କର ଜନ୍ମସ୍ଥାନ ହେଉଛି ହାଫ୍ କିଲୋମିଟର ବାଟ ଲଣ୍ଡା ଦେଉଳ, ଯାହାକି ପୁରୁଣା ସ୍ଥାନ ଥିଲା। ମା ଯେଉଁଠି ପୂଜା ପାଉଥିଲେ। କଳାପାହାଡ଼ ଆସିକିରି ଯେତେବେଳେ ମନ୍ଦିର ସବୁ ଭଙ୍ଗାରୁଜା କଲା, ଏଇଟା ହେଉଛି ପ୍ରାଚୀନ ଅଜି କୂଳ ଥିଲା। ବିଶିବରମିନୀ ଗୋଟେ ଗଣ୍ଡ ଅଛି ସେଠି। ମା ସେଠି କଳାପାହାଡ଼କୁ ମା ଦେଖା ଦେଇନାହାନ୍ତି। ତ ଇତିହାସ କହେ ବର୍ତ୍ତମାନ ଏ ମନ୍ଦିର କିଏ ତିଆରି କରିଥିଲା। ଏ ମନ୍ଦିର ବର୍ତ୍ତମାନ ଆମେ କହୁଛୁ 500-600 ବର୍ଷର ତଳର ମନ୍ଦିର, ଶାରଳା ମନ୍ଦିର। ଶାରଳା କହିଲେ ବାଗ୍ଦେବୀ ସରସ୍ୱତୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ହେଉଛନ୍ତି ମା ଶାରଳା। ପାଲାକାର କଳାକାରମାନେ ଯେଉଁମାନେ ଆସନ୍ତି ଏଠି, ମାଆଙ୍କୁ ଉପାଧିଆ ପଡ଼ି ମାଆଙ୍କ ଶରଣ ନେଇ ତାଙ୍କ କାର୍ଯ୍ୟ ଆରମ୍ଭ କରନ୍ତି।
ଯିଏ ମୂର୍ଖଙ୍କୁ ଜ୍ଞାନ ଦିଅନ୍ତି, ଯାହାଙ୍କ ପୀଠରୁ କଳାକାରମାନେ ଆଶୀର୍ବାଦ ନେଇ ଅନେକ ଶୁଭ କାର୍ଯ୍ୟର ଅନୁକୂଳ କରିଥାନ୍ତି, ସେ ହେଉଛନ୍ତି ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ବୀଣାପାଣି ଝଙ୍କଡ଼ବାସିନୀ ମା ଶାରଳା। ତାଙ୍କ ଉପରେ ପଡ଼ିପାରି ନଥିଲା କଳା ପାହାଡ଼ର ଲୋଲୁପ ଦୃଷ୍ଟି।
ମୋ ନାଁ ନିହାରିକା ନାୟକ। ଆମ ଘର ନାଲିବର ମସ୍ତାଡିହ। ଏଇ ନାଲିବର ନା ମସ୍ତାଡିହ। ନାଇଁ, ସବୁଦିନ ନୁହଁ। ମା ତ ସବୁ ଜାଣନ୍ତି, ମା ତ ଜଗଜନନୀ, ଆଉ ମାଆଙ୍କୁ କ'ଣ କହିବୁ ତାଙ୍କ ବିଷୟରେ ଆଜ୍ଞା। କିନ୍ତୁ ବିଶ୍ୱାସ ତ ବହୁତ, ଆଉ ନ ଘଟିଲେ ବି ବିଶ୍ୱାସ ଅଛି ମାଆଙ୍କ ଉପରେ ଆଜ୍ଞା। ହଁ, ଜାଣିଛି। ହଁ ଆଜ୍ଞା, ଜାଣିଛି। ସେଇଟା କହିହେବନି, କିନ୍ତୁ ଆତ୍ମବିଶ୍ୱାସ ଅଛି ମୋର।
ପରଶୁରାମଙ୍କ ତୀରର ଟିପ ଦ୍ୱାରା ଉଦ୍ଧାର ହୋଇଥିଲେ ମା ଶାରଳା। ବାଣୀକ୍ଷେତ୍ର ଭାବେ ପରିଚିତ ଥିବା ଝଙ୍କଡ଼ ମାଟିରେ ମା ବୀଣାପାଣି ଅବସ୍ଥାନ କରନ୍ତି। ତାଙ୍କ ବିଜେସ୍ଥଳୀ ଝଙ୍କଡ଼ ତନ୍ତ୍ର ଉପାସନାର ପୀଠ। ମାଙ୍କ ସେବାନୀତି କରୁଥିବା ରାଉଳ ସେବକଙ୍କ ଘଟନୃତ୍ୟ ମଧ୍ୟ ଏକ ତାନ୍ତ୍ରିକ ପରମ୍ପରା। ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କଠାରେ ବୈଷ୍ଣବ ଓ ଶାକ୍ତ ସଂସ୍କୃତିର ସମନ୍ୱୟ ଦେଖିବାକୁ ମିଳେ। ଦେବୀଙ୍କ ପ୍ରତିମା ଗଠନକୁ ଦେଖିଲେ ବୌଦ୍ଧ ତାନ୍ତ୍ରିକ ପ୍ରତିମୂର୍ତ୍ତି ପରି ମନେହୁଏ, କାରଣ ମା ହାତରେ ବୀଣା ଓ ଘଣ୍ଟି ଧାରଣ କରିଥାନ୍ତି। ମା ଶାରଳା ବାଗ୍ଦେବୀ ଭାବରେ ମଧ୍ୟ ପରିଚିତ। ତାଙ୍କୁ ବିଦ୍ୟା ଓ ବୁଦ୍ଧିର ଦେବୀ କୁହାଯାଏ। ସେ ହେଉଛନ୍ତି ତ୍ରିଶକ୍ତି, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ।
ମା ତ ସର୍ବବ୍ୟାପୀ ମା, ମାନେ ମତଲବ ମା ବର୍ତ୍ତମାନ ମାଙ୍କର ସ୍ୱତନ୍ତ୍ର ମାନେ ବିରାଜମାନ ମା ଏଠି କରିଛନ୍ତି। ଆଉ ଇଏ ତ ଶକ୍ତିପୀଠ, ଏ ତ ମାନେ ସବୁଠୁ ପାୱାରଫୁଲ୍ ଜାଗା। ଆଉ ଏଠି ମାଆଙ୍କର ଗୋଟେ ବ୍ଲେସିଂସ୍ ପାଇବା ଆଜି ଭଳିଆ ଦିନରେ ସବୁଠୁ ବଡ଼ ଜିନିଷ। ଆଉ ସେଇଟା ତା ଛଡ଼ା ମୁଁ ଆଉ ଅଧିକ କ'ଣ କହିବି? ମୁଁ ତ ସାଧାରଣ ତା ମା ପାଖରେ ସେତିକି ଇଏ କରିଛି। ବହୁତ ଜିନିଷ ମୋର ଲାଇଫ୍ରେ ତ ବହୁତ ଅଲଗା ଜିନିଷ ମୁଁ ଅନୁଭବ କରିଛି। ମାଆଙ୍କୁ ପ୍ରତ୍ୟକ୍ଷ ଭାବରେ ମୁଁ ଅନୁଭବ କରିପାରିଛି। ମାନେ ସେଇଟା ଗୋଟେ ବହୁତ, ସେ ସବୁ ଜିନିଷ ତ ସେୟାର କରି ହୁଏନି, କିନ୍ତୁ କିଛି ଜିନିଷ ଅଛି ଯେଉଁଟାକି ଆପଣ ଚାହିଁଲେ ବି ସେୟାର କରିବା ଚାହୁଁଥିବେ, କିନ୍ତୁ ସେୟାର କରିପାରିବେନି। କିନ୍ତୁ ସେଇଭଳିଆ ପାୱାର ଜିନିଷ ଅଛି ଏଠି, ଆଉ ସେଇଟା ବହୁତ ବଡ଼ ଜିନିଷ। ଆଉ ଆମେ ତ ଗୋଟେ ମାଆର ସେତିକି ସନ୍ତାନ ହିସାବରେ ତାକୁ ଯେତିକି ଆମେ ଅନୁଭବ କରିବାକୁ ଚାହିଁବା, ସେ ସେତିକି ଅଂଶ ତ ତୁମକୁ ମାନେ ଜଣକୁ ଦେଖାଦେବେ। ସେତିକି ବଡ଼ ଜିନିଷ। ତାଠୁ ବଡ଼ ଜିନିଷ ଆଉ କ'ଣ ଅଛି? ଆଉ କ'ଣ ମଧ୍ୟ କହିପାରିବି? ହେଇଛି। ଦେଖନ୍ତୁ, ମୋର ବୟସ ଯେତିକି ହେଲାଣି, ଯେହେତୁ ମୁଁ ଜନ୍ମରୁ ଆଜି ପର୍ଯ୍ୟନ୍ତ ଯେତିକି ବୟସ ମୋର ହେଲାଣି, ମୁଁ ମାଆଙ୍କ ପାଖରେ ଏମିତି ବହୁତ ମନସ୍କାମନା ପୂରଣ ହେଇଛି, ମୁଁ ଅନୁଭବ କରିଛି। ଆଉ ପ୍ରତ୍ୟେକ ଭାବରେ ମାଆଙ୍କୁ ବି ଏମିତି ମୁଁ ଅନୁଭବ କରିଛି, ମୁଁ ବି ଦର୍ଶନ କରିଛି। ଆଉ ସେଇଟା କହିବା ଜିନିଷ ନୁହେଁ, ସେଇଟା ଗୋଟେ ଅନୁଭବର ଜିନିଷ, ସେଇଟା କେହି କହିପାରିବେନି। ସେଇଟା ହେଉଛି ବଡ଼ ଜିନିଷ। ତାଠୁ ବଡ଼ ଜିନିଷ କ'ଣ ଅଛି? ଦେଖନ୍ତୁ, ମନ୍ଦିର ପରିସର ମାଆଙ୍କର ଜାଗାରେ ତାର ପ୍ରସ୍ତୁତି ସ୍ୱତନ୍ତ୍ର, ଯେଉଁଟାକି ଆମର ଯିଏ ବି ଏଠି ସେବାୟତ ଅଛନ୍ତି, ଯିଏ ବି ପୂଜା କରୁଛନ୍ତି, ସ୍ୱତନ୍ତ୍ର ଭାବରେ ତାର ସେଇ ଯେଉଁ ପାର୍ବଣ ଯେଉଁ ଋତୁରେ ଚାଲେ, ସ୍ୱତନ୍ତ୍ର ପର୍ବ ମାଆଙ୍କର ଚାଲେ।
ଏହି ତ୍ରିଶକ୍ତିର ଏକୀଭୂତ ସ୍ୱରୂପଙ୍କୁ ଭକ୍ତିଭାବ ବିଶ୍ୱାସରେ ସ୍ମରଣ କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ଭକ୍ତମାନେ କୁହନ୍ତି। ମା ହେଉଛନ୍ତି ବିଷ୍ଣୁଙ୍କର ଏକ ଅଂଶ। ତାଙ୍କ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନର ପୁଣ୍ୟ ପ୍ରାପ୍ତି ହୋଇଥାଏ।
ବିଭିନ୍ନ ଶକ୍ତିପୀଠରେ ମନ୍ଦାର, ଟଗର, ପଦ୍ମ ବିଭିନ୍ନ ପ୍ରକାର ଫୁଲରେ ପୂଜା ପାଉଥିବା ବେଳେ ମା ଏଠି ପୂଜା ପାଆନ୍ତି ତୁଳସୀ ଓ ବେଲପତ୍ରରେ। ହଁ, ଠିକ୍ ଶୁଣିଛନ୍ତି ଆପଣ। ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ଏଇ ତ୍ରିଶକ୍ତି ସମାହିତ ହୋଇଛନ୍ତି ମା ଶାରଳାଙ୍କ ବେଶରେ। ତେବେ ଭକ୍ତମାନଙ୍କର ମାନସିକ ଏଠି ପୂର୍ଣ୍ଣ ହୁଏ, ଭକ୍ତମାନଙ୍କର ଅନେକ ବିଶ୍ୱାସ ଏଠି ରହିଛି, ମା ଏଠି ଉପସ୍ଥିତ ଅଛନ୍ତି, ସେଟା ଏଇସବୁ କଥା ଭକ୍ତମାନଙ୍କ ମନରେ ଉପସ୍ଥାପନ ହୋଇ ରହିଛି।
ସେ ଏକାଦଶୀରେ ପ୍ରଭୁ ଜଗନ୍ନାଥଙ୍କ ବେଶ ମଧ୍ୟ ଧାରଣ କରିଥାନ୍ତି। ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ହେଉଛନ୍ତି ତ୍ରିଗୁଣମୟୀ।
ଜୟ ଜୟ ମା ଗୋ ଜଗତ ବନ୍ଦିନୀ, ଜୟ ଜୟ ମା ଗୋ ସିଂହ ବାହିନୀ, ଜୟ ଜୟ ମା ଗୋ ମହିଷା ମର୍ଦିନୀ, ଜୟ ଜୟ ମା ଗୋ ସଙ୍କଟ ତାରିଣୀ, ଜୟ ଜୟ ମା ଗୋ ନମାଳିନୀ, ଜୟ ଜୟ ମା ଗୋ ତ୍ରିପାପହରିଣୀ, ଜୟ ମା ତ ଦୟାରୁ ମୂର୍ଖ ହୁଏ ଜ୍ଞାନୀ, ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା। ମା ହେଉଛି ଜଗତର ଜନନୀ, ଜଗତ ଜନନୀ ମା, ସେ ସମସ୍ତଙ୍କର ମା। ତାର ଦୟା, ତା କରୁଣା ବିଷୟରେ କେହି ମା ଯେମିତି ଛୋଟ ଛୁଆଟିଏ ମାକୁ, ମାର ଅଳି ଅର୍ଦ୍ଦଳି ଛୁଆର ମା ସବୁ ସହେ, ଏ ମା ହେଉଛି ସେଇ। ଯେତେ ଦୂରରେ ଯିଏ ଯୋଉଠି ଥିଲେ ବି ମା ବୋଲି ଡାକିଦେଲେ ମା ତା ପାଖକୁ ଧାଇଁଯାଏ। ସେଇ ବିଶ୍ୱାସ, ସେଇ ଭରସା ସମସ୍ତଙ୍କର ଅଛି। କାହିଁକି ନା ମାକୁ ଛାଡ଼ି କେହି କେବେ ରହିପାରେ ନା, ନା ମା ତା ସନ୍ତାନକୁ ଛାଡ଼ି କେବେ ରହିପାରେ ନା। ତେଣୁ ମାକୁ ମା ଯୋଉ ଶବ୍ଦ, ମାର ମମତା, ମାର ସ୍ନେହ, ଜନ୍ମ କଲା ମା ଠାରୁ ଏ ମା ହଉଛି ସବୁଠାରୁ ବଡ଼। ହେ ମା ନଥିଲେ ହଁ କରିଛି ମା। ମୋର ଦୁଇ ଝିଅ ପରେ 5 ବର୍ଷ ପଳେଇଲା, ମୁଁ ଜାଣିନଥିଲି। ସମସ୍ତେ କହିଲେ 5 ଝିଅ ପରେ ପୁଅଟାଏ। ମୁଁ ଆଉ ଚାହୁଁନଥିଲି, ମୁଁ ଚାକିରି କରିଛି, ତେଣୁ ମୁଁ ଆଉ ଚାହୁଁନଥିଲି। ତେଣୁ ଘରେ ଭାଗବତ ବସେଇ ମୋର ଏଇ ପୂଜକ ଭାଇନା, ଆମର ଅନି ଭାଇନାଙ୍କ ବାପା ଉପନା ଏବେ ଚାଲିଗଲେ, ମୁଁ ଆସିଥିଲି ତାଙ୍କ, ସେ କହିଲେ ମା ତୁ ଗୁଆଟେ ମା କତିରେ ବସେଇ ଦେଇ ଯା। ମୁଁ ଗୁଆ ବସେଇବା 5 ମାସ ପରେ ପୁଅଟେ ରହିଲା ଏବଂ ସେଇ ପୁଅ ଏଇ ମା ଦୟାରୁ। ତେଣୁ ଆଜିକି ପୁଅକୁ ହେଲା 31 ବର୍ଷ, ମୁଁ ଏଇ ମା କତିରେ ତାକୁ ସମର୍ପିତ। ମୋ ଝିଅ ସେଇ ମା ଦୟାରୁ, ପୁଅ ବି ମା ଦୟାରୁ। ମୋର ଭଲ ମନ୍ଦ ଅସୁବିଧା ଯାହା କିଛି ହୁଏ, ଏଇ ମାକୁ ଡାକିଦେଲେ ମୋର ସବୁ ପାଣି ହେଇଯାଏ। ତେଣୁ ମା ହଉଛି ମୋ ଜୀବନର ସର୍ବସ୍ୱ। ମା ଆଉ ବାପା, ଜୟ ଜଗନ୍ନାଥ ଆଉ ଜୟ ମା ଶାରଳା, ଜୟ ଜଗନ୍ନାଥ, ଜୟ ମା, ଜୀବନର ସର୍ବସ୍ୱ। ମୁଁ ସବୁଦିନ ଡାକେ ମା ଲୋ, ଅବିକା କହୁଥିଲି ମା ତୋ ପାଦ ତଳେ ମତେ ଆଶ୍ରୟ ଦେ, ନେଇଯା ଶୀଘ୍ର, ଏ ସଂସାରରୁ ମୋର ସବୁ ସରିଗଲାଣି, ଆଉ କଣ ଅଛି? ପୁଅ ଝିଅ ଘର ଦ୍ୱାର ସ୍ୱାମୀ ଚାକିରି ସବୁ ଦେଇଛୁ, ଆଉ ଏଣିକି ମୋର କିଛି ନାହିଁ। ଏମିତି ତୋରି କାମ କରି ମୋ ଦିନ ଏଇଠି ଚାଲିଯାଉ।
ମାଙ୍କ ପାଦୁକ କୁଣ୍ଡର ମହିମା ଅପାର। ଅନେକ ଦିନରୁ ମାଙ୍କ ପାଦୁକାକୁ ନିଜ ବକ୍ଷରେ ଚାପି ଧରିଛି ଏହି କୁଣ୍ଡ। ତୁଳସୀ, ବେଲପତ୍ର, କ୍ଷୀର, ଦହି, ମହୁର ମିଶ୍ରଣରେ ତିଆରି ହୋଇଥିବା ଏହି କୁଣ୍ଡ ଅନେକ ରୋଗ ବ୍ୟାଧିର ଉପଶମ କରିଥାଏ ବୋଲି ବିଶ୍ୱାସ ରହିଛି। ଅନେକ ଶକ୍ତି ପୀଠରେ ମାଙ୍କ ପାଖେ ଅନେକ ଫୁଲର ଆସର ଜମିଥିବା ବେଳେ ମା ଶାରଳାଙ୍କ ନିକଟରେ ଶରଣ ନିଅନ୍ତି ତୁଳସୀ ଓ ବେଲପତ୍ର। ଐତିହାସିକମାନଙ୍କ ମତରେ ଅଷ୍ଟମ ନବମ ଶତାବ୍ଦୀରେ ଶାରଦୀୟ ତନ୍ତ୍ର ଉପାସନା ବହୁଳ ଭାବରେ କରାଯାଉଥିବା ସମୟରେ ଶାକ୍ତତନ୍ତ୍ର ଶ୍ରୀଚଣ୍ଡୀଙ୍କ ପ୍ରଭାବରେ ଶାରଳ ଗ୍ରାମରେ ଅଷ୍ଟଭୁଜା ମହିଷାମର୍ଦ୍ଦିନୀ ସିଂହବାହିନୀ ଶାରଳା ଚଣ୍ଡୀଙ୍କର ଆବିର୍ଭାବ ହୋଇଥିଲା।
ଉପାଧିଆ ପଡ଼ି ଯାଆନ୍ତି। ଆଉ ଆପଣ ଏଇ ଯେଉଁ ପାଦୁକ କୁଣ୍ଡ ଦେଖୁଛନ୍ତି, ଏଇ ପାଦୁକ କୁଣ୍ଡର ମହିମା କହିଲେ ବହୁତ କିଛି ତାର ମାନେ ଅପାର ମହିମା, ଯାହାକି ଯେଉଁମାନେ ଡକ୍ଟର ଫେରେଇ ଦେଉଛନ୍ତି, ଯେଉଁ ରୋଗୀ ଭଲ ହେଇପାରିବନି, ସିଏ ଆସି ଏଠି ମାଆଙ୍କ ପାଖରେ ରହି ଏଇ ପାଦୁକ ପିଇକିରି ସେ ଭଲ ହେଇଯାଉଛି। ଆପଣଙ୍କର ଆଳତି ସରିଯିବ, ଆପଣ ଏଠି ଏମିତି ଲାଇନ୍ ଲଗେଇକି ଲୋକ ଥିବେ, ପାଦୁକ ଜାଡ଼ ଜାଡ଼ ପାଦୁକ ନେଉଥିବେ। ମୁଖ୍ୟ ଜିନିଷ ହେଉଛି ଆମର ବିଶ୍ୱାସ, ଭାବ ବିଶ୍ୱାସ ଯଦି ଥବ, ଶାରଳା ଠାକୁରାଣୀକି ଯେଉଁଠି ଡାକିବେ ସିଏ ଶୁଣିବ। ଶାରଳା ହେଉଛନ୍ତି ତ୍ରିଶକ୍ତି, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ମା ହେଉଛନ୍ତି ପରମ ବୈଷ୍ଣବୀ। ତୁଳସୀ ଏବଂ ବେଲପତ୍ର ଦୁଇଟା ଯାକ ମା ଶାରଳାଙ୍କୁ ଦିଆଯାଏ। ପ୍ରତ୍ୟେକ ଏକାଦଶୀରେ ମା ଶାରଳା ଜଗନ୍ନାଥ ବେଶ ହୁଅନ୍ତି। ଆପଣଙ୍କର ମାଙ୍କର ପୂଜା କହିଲେ ପ୍ରାୟ 12 ମାସରେ 13 ପର୍ବ ରହିଛି। ଅକ୍ଷୟ ତୃତୀୟା ଦିନଠୁ 21 ଦିନ ମା ଚାପ ଖେଳିବେ। ଆଗରେ ଯେଉଁ ଚଳନ୍ତି ପ୍ରତିମା ଦେଖୁଛନ୍ତି, ସେ ସୁସଜ୍ଜିତ ବେଶ ହିଁ ମାଙ୍କ ଚନ୍ଦନ ପୋଖରୀ ଦିହରେ ମା ଚାପ ଖେଳିବେ। ଆଉ ଆପଣଙ୍କର ପଣା ସଂକ୍ରାନ୍ତି ଝାମୁ ଯାତ୍ରା ଯେଉଁ କହୁଛନ୍ତି, ଯାହାକି ମାର୍ଚ୍ଚ 14ରୁ ଏପ୍ରିଲ 14 ପର୍ଯ୍ୟନ୍ତ ଯେଉଁ ଗୋଟେ ମାସ ଘଣ୍ଟ କରାଯାଏ, ଗ୍ରାମ ଗ୍ରାମ ବୁଲି ମା ଶାରଳାଙ୍କ ଘଣ୍ଟ ପ୍ରଚାର କରାଯାଏ।
ସେ ଆଗରୁ ଅଛି ଯେଉଁ ଗାଁରେ ସବୁ ହଇଜା ଫଇଜା ଲାଗି ଗୋଟେ ଗୋଟେ ଗାଁ ପଦା ହେଇଯାଉଥିଲା। ଏବେ ଚାଲିଛି। ଏବେ ଆପଣଙ୍କର ମାର୍ଚ୍ଚ 14ରୁ ଯେଉଁ ଘଣ୍ଟ ତୋଳା ସଂକ୍ରାନ୍ତି, ସେଦିନ ଘଣ୍ଟ ପୂଜା କରାଯିବ ଏଇଠି। ଗୋଟେ ମାସ ପଣା ଦିନ ସେ ଘଣ୍ଟ ସରିବ। ପଣା ଦିନ 10 ଘଣ୍ଟ ସହିତ ମା ଏଠୁ ସୁସଜ୍ଜିତ ବିମାନରେ ଲଣ୍ଡା ଦେଉଳ ପାଖକୁ ଯାଇ ସେଠି ନିଆଁ ଦିହରେ ସେ ନନା ଆଜ୍ଞା ମାଙ୍କର ଯେଉଁ ଜନ୍ମସ୍ଥାନ ପୀଠସ୍ଥଳୀ ରହିଛି, ସେଠି ବର୍ତ୍ତମାନ ଗଣେଶ ପୂଜା ପାଉଛନ୍ତି। ଆଉ ମାଙ୍କର ଦୈନନ୍ଦିନ କହିଲେ ରାତିରେ ସବୁ ମାଙ୍କର ଭୋଗ ରହୁଛି, ପୁରୀ, କାକରା, ଲଡ଼ୁ, ବରା, ପାରିଜାତ। ବର୍ଷକ 12 ମାସି ମାଙ୍କର ଅନ୍ନନୀତି ଅଛି ରାତିରେ। ଆଉ ବର୍ତ୍ତମାନ ଗୋଟେ ସ୍ପେଶାଲ ଭୋଗ ପୂଜା କରାଯାଇଛି 16 ଦିନ ମଣ୍ଡା ଭୋଗ। ଆଉ ଅଲଗା ଆପଣ ବର୍ଷକ ଭିତରେ ଖୋଜିଲେ ସେ ମଣ୍ଡା ଭୋଗ ପାଇବେ ନାହିଁ। ଏଇ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ଶାରଳାଙ୍କ ପୀଠରେ ଗୋଟେ ମଣ୍ଡା ଭୋଗ ରାତିରେ ପୂଜା କରାଯାଏ। ବାଗଦେବୀ ମା ପରମ ବୈଷ୍ଣବୀ ହେତୁ ତୁଳସୀ ବେଲପତ୍ର ମା ଶାରଦାଙ୍କୁ ଦିଆଯାଏ କେବଳ। ମା ଶାରଳା ହେଉଛନ୍ତି ନାଇଁ ନାଇଁ, ମା ଶାରଳା ହେଉଛନ୍ତି ପରମ ବୈଷ୍ଣବୀ ବାଗଦେବୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ହେଉଛନ୍ତି ମା ଶାରଳା। ତେଣୁକରି ତୁଳସୀ ଏବଂ ବେଲପତ୍ର ମା ଶାରଳାଙ୍କୁ ଦୁଇଟା ଜାଗା ଲାଗେ। ଆଉ ମା ଶାରଳା ପ୍ରତ୍ୟେକ ଏକାଦଶୀରେ ଜଗନ୍ନାଥ ବେଶ ହୁଅନ୍ତି। ଆଉ କୌଣସି ଦେବୀ ପୀଠ ଆପଣ ଯେଉଁଠି ଦେଖିବେ, କୌଣସି ମା ଜଗନ୍ନାଥ ବେଶ ହୁଅନ୍ତିନି। ମାଙ୍କର ଖାଲି ଆମେ କହୁଛୁ ଯେ ଶାରଦା ଜଗନ୍ନାଥ, କିନ୍ତୁ ଶାରଦା ଯିଏ ଜଗନ୍ନାଥ ସିଏ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ମା ହେଉଛନ୍ତି ମାତା, ପିତା, ବନ୍ଧୁ, ମା ହେଉଛନ୍ତି ସର୍ବସ୍ୱ। ଖାଲି ଆମେ କହୁଛୁ ମହାପ୍ରଭୁ ଜଗନ୍ନାଥ, ମା ଶାରଳା, କିନ୍ତୁ ମା ଶାରଳା ଯିଏ ଜଗନ୍ନାଥ ସିଏ।
ସେବେଠୁ ମନ୍ଦିରରେ ପ୍ରତ୍ୟେକ ଦିନ ଚଣ୍ଡୀପାଠ କରାଯାଉଛି। ଏହାଦ୍ୱାରା ଭକ୍ତମାନଙ୍କର ହିତ ସାଧନ ହୋଇପାରିଛି। ସେଥିପାଇଁ କୁହାଯାଏ, ଜମ୍ବୁଦ୍ୱୀପେ ଭରତଖଣ୍ଡେ ଉଡ୍ରରାଷ୍ଟ୍ରମଣ୍ଡଳେ ମମ ଦର୍ପ ବିଦାରିଣୀ ଶ୍ରୀଚଣ୍ଡୀ ଶାରଳେ।
ଅଷ୍ଟଭୁଜା ମା ଶାରଳା ହାତରେ ବୀଣା, ଘଣ୍ଟି, ପୁସ୍ତକ, ଖଣ୍ଡା ଏସବୁ ଧରି ମା ବିରାଜମାନ ହୋଇଛନ୍ତି ନିଜ ସିଂହାସନରେ। ପରଶୁରାମ ପ୍ରାଚୀ ନଦୀରୁ ଉଦ୍ଧାର କରିଥିଲେ ମା ଶାରଳାଙ୍କୁ। ଆଜି ସେ ବିରାଜମାନ କରିଛନ୍ତି ନିଜ ସିଂହାସନରେ, ଭକ୍ତମାନଙ୍କୁ ନିଜ ଦର୍ଶନ ଦେଉଛନ୍ତି। ଆଜି ମାଙ୍କର ଅଲୌକିକ ଘଟଣାର ଉଦାହରଣ ଭକ୍ତମାନଙ୍କ ଆଖିରୁ ଝରୁଥିବା ଲୁହରେ ସ୍ପଷ୍ଟ ଦେଖାଯାଏ। ଏ ହେଉଛି ମା ଶାରଳାଙ୍କ ପୀଠ, ଯେଉଁଠି ମାଙ୍କର ଆଶୀର୍ବାଦ ଝରଣା ଭଳି ଝରୁଛି। ଦୀପ ଜଳୁଛି ତ ମାଙ୍କ ଆଶିଷ ସେଠି ଧୂଆଁ ରୂପରେ ବାହାରୁଛି। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ମୁଁ ସୀମାରାଣୀ ଦାସ, ଜ୍ୟୋତିପ୍ରଭା ନ୍ୟୁଜ୍।